ଜାତ କାଛ ମୁଠିଆ ହେଇ ତୋର। ଆରେ ଭैया ଔଷଧ ଲଗା। ସ୍କିବିଡି ଦେହ ପାଇଁ ଗଲା ବାରେ ଔଷଧ ଲଗାରେ। ଆରେ ହଁ, ଔଷଧ କଲେ ଭଲ ହେଇଯିବ, ଆଉ କୋଉଠି ହବନି।
ବୁଝ କାଇ ଆଉ ପୁଣି ନାଗିବନି। ଏ ମୋ ହାତ ପାଇନି ନଗଦଉନି।
ଆରେ ରେ, କଣ ଖାଇଦେଲୁ ରେ? କଣ ସେଟା ମଲେଇ ଭାବୁଛୁ ନା କଣ?
ମଳେଇ ମଳେଇ।
ମଲେଇ ନାଇଁ ରେ, ସେଟା ମାଇକ୍ରୋଫୋନ।
ଏଟା ମଳେଇ ନାହିଁ।
ମାଇକ୍ରୋଫୋନ।
ଓ ମାଇକର ଫୋନ।
ଗୀତ ଗାଇବା ଯନ୍ତ୍ର।
ଗୀତ ଦିଆ ଯନ୍ତ୍ର।
ତୋ ପାଖରେ ହବନି। ଓଲଟେଇକି ଧର ସେଟା, ଓଲଟେଇକି ଧର।
ତା କହି କହି ଟଟୋ ଟିକେ ପଡେ, ତାପରେ ବାହାରି ପଡି ଆଉ।
ଓଲଟେଇକି ଧରେ ସେଟା, ଓଲଟା ଓଲଟା ରହିଲା ନା ନାଇଁ? ତଳେ ତଳେ ରଖିକି ଓଲଟା ହେଲା। ହଁ, ସେଥିରେ କଣ ଶୁଣିବ? ହଁ, ହ୍ୟାଲୋ।
ଆର।
ହ୍ୟାଲୋ, ମାଇକ୍ ସେଟା ହ୍ୟାଲୋ।
ଆର ମାଇବଡ଼ ଘାଣ୍ଟୁ, ଆର ମାଇବଡ଼ ଘାଣ୍ଟୁ ଆର।
ତୋ ପାଖରେ ହବନି। ହଉ, କଣ କୁଆଡ଼େ ଆଇଲୁ କହୁଛି?
ମେତେ କହୁଛୁ।
ହଁ।
ନଡ଼ି।
ହଁ, ହଉ, ହେଲା ହେଲା। ମାୟା ହେଲେ କଣ ହେଲା, ଭକ୍ତି ଅଛି। କୁଆଡ଼େ ଆଇଲୁ କଣ?
ମେତେ କହୁଛୁ କି ରେ?
ହଁ ରେ।
ନଡ଼ି।
କଲୁ ପରା ନମସ୍କାର। କୁଆଡ଼େ ଆଇଲୁ କଣ?
ମେତେ କହୁଛୁ କି ରେ?
ହଁ ରେ।
ନଡ଼ି।
କେତେ ଥର ନମସ୍କାର କରୁଛୁ?
ମୋର କେତେ ଧର ଖଣ୍ଡେ ଉଠିବ।
କଣଟା?
ହାତ।
ତୋ ହାତ ଉଠେଇଲେ ଖାଲି ନମସ୍କାର କରୁଥିବୁ? ବେଶୀ ନମସ୍କାର କରନା। କୁଆଡ଼େ ଆଇଲୁ କଣ?
ମେତେ କହୁଛୁ କି ରେ?
ହଁ ରେ।
ନଡ଼ି ତୋ ଭଉଣୀ।
ଗାଳି କରୁଛୁ?
ମୁଁ ତୋତେ ଗାଳି କରୁଛି କି?
ଆଉ କଣ କହିଲୁ?
ତୋତେ, ତୋ ଭଉଣୀ, ତୋ ମା କମେଟିକି ନଡ଼ି।
ବାহ, କି ଭକ୍ତିରେ ତୋର। ହଉ, କୁଆଡ଼େ ଆଇଲୁ କଣ?
ମେତେ କହୁଛୁ କି ରେ?
ହଁ ରେ।
ତୁ କୋଉଠି ମୋ ମା ଲେତେ।
ଏ ଥମ୍ପ କରୁଛି।
କାର?
ତୋର।
ତୋର ପୁଅ।
ତୋ ମା କଣ କହିଲା?
ମୋ ମା ମେତେ କହିଲା ବୋପାରେ।
ବୋପାରେ।
ଏ।
ବଳରାମପୁର।
ହଁ, ବଳରାମ ରୁଟୁ ନାଟ ହଉଛି ଏଠି, କୁଆଡୁ କୁଆଡେ କିଣିକି ପଳେଇ।
ତୋ ମା କହିଲା ବୋପାରେ ନାଟ ହଉଛି, ଯା ଦେଖୁ ପଳେଇଲୁ।
ହଁ।
ଆରେ ଭैया, ତମ ଘରେ କିଏ କିଏ ଅଛ?
ମୋ ମାର ମୋର ଦି ପିଲା।
ତୋ ମାର ତୋର ଦି ପ୍ରାଣୀ ବୋଲେ ତୋ ମାର ତୋର ଭାଇ ଭାଇ ଆଉ କହୁଛୁ।
ମୋ ମାର ଗୋଟେ ପିଲା, ମୋର ଗୋଟେ ପିଲା, ମିଶିଲେ ହେଲାନି, ଆମେ ଦି ପିଲା।
ହଁ। ହଁ। ଦି ପ୍ରାଣ ହେଲେ ଭैया, ତମ ଏ ଅଧରାତିରେ ତୁ ପଳାଇଲୁ, ତୋ ମା ଏକଲା ଥିଲ?
ମୁଁ ଚଲାକିଆ।
ଚଲାକି କାମ କରୁଛୁ କଣ?
ମୋ ମା ପାଖରେ ମୋ ପିଇଟାକୁ ଛାଡ଼ିକି ଯାଇଛି।
ଭଲ କରୁଛୁ।
ମୋ ମା କହିଲା, ବୋପାରେ ତୁ ନାଟ ଦେଖିବାକୁ ଯା, ସକାଳୁ ଆଇଲା ବେଳକୁ ତୋ ପିଇସାର ମୋର ପୂର୍ବ ବାଇ ଦେଇଛୁ।
ହଁ, ତୁ ଗଲେ ଖାବୁ।
ମୁଁ ଗଲେ ଖାଇବି।
ତୋ ମାର ତୋ ପିଇସାର ଭଲ ପଡୁଛି ନାଇଁ କି?
ମୋ ମାଟା ହେଲେ ବଡ ଖଟା ଖାଇଲା।
ମୋବାଇଲ ରଖିଛି?
ଯୋଡ଼େ ଯୋଡ଼େ।
ତୋ ପିଇସାକୁ ନମ୍ବର ଦେଇଦିଅ।
ଦେଇଛି।
କେତେ ନମ୍ବର କି?
00 ମଝିରେ ଗାର 996, ମୋ ମାର ମୋ ପିଇସାର ଫିକ୍ସ।
ବାह, ହେଲେ ଭାଇଆ, ତୁ କାଇଁ ଗାଁରେ ଦଉନଥିଲୁ?
ଓ। ସମୟ କାଇଁ?
ସମୟ ନାହିଁ।
ମୁଁ କଣ ଗାଁରେ ହଉଛି କି?
କୁଆଡ଼େ ଯାଇଥିଲୁ?
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
କୋଉଥିରେ ଗଲୁ?
ଗାଣ୍ଡିରେ ଗଲି, ଗାଣ୍ଡିରେ।
ମୂର୍ଖ ପିଲା, କଣ ମୁଣ୍ଡରେ ଯାଉଛୁ ଲୋକ?
ତା ଗାଣ୍ଡି ତା ଗାଣ୍ଡି ତା ଗାଣ୍ଡି ତା ଗାଣ୍ଡି ନମ୍ବା ନମ୍ବା ହେଇକିରି ନାଗିନି କି?
ସେଟା ରେଳ।
ଘରେ ତ ପେ ପେ ବୋବଉଛି ତାଇରେ ବସିକି।
ରେଳରେ ଗଲୁ, ଟିକେଟ କାଟିଲୁ?
ଟିକଟ ମାଗିବାକୁ ଆଇଲୁନି।
ହଁ।
ଲୋଟେଇ ଦିଆ।
ଟିକେ ଚଢ଼େଇଆ।
ଭିତରକୁ ଆଉନି କି ରେ, ଖଟ ଖଟ କରିକି?
ହଁ, ଟିକେ।
କିଏ ମାଗିବାକୁ ଆଇଲୁ ବୋଲୁ, ମୁଁ ସେ ପୁଅ ଘର ଭିତରେ ପଳେଇଗଲି।
ଲାଟ୍ରିନ୍ ଭିତରେ କହିଦିଏ। ଭାରି ଚାଲାକି ଅଛୁ। ଆରେ ଭାଇଆ, 4-5 ଘଣ୍ଟା ଲାଗୁଛି ଭୁବନେଶ୍ୱର ଯିବାକୁ, ତୋତେ ଭୋକ ହେଲାନି?
ଓ। ଭୋକ ହେଲେ କେ ଜାଗା ହଜାର ସେଠୁ ଗୋଟେଇକିରି ଖାଇଲା। ବଢିଆ କୁଆଡେ ମାଗିଆ ଅଟକାଳି ଭଳିଆ କଣ ଲାଗିଆ।
କିଏ କିଏ ଯାଇଥିଲ?
ମୋ ଅଜାର ମୋର।
ତ ଅଜା ହେଲେ ଯାଇଥିଲେ, ତାଙ୍କେ ହେଲେ ଟିକେଟ କାଟି ନଥିବେ, ବିଚାରିଆ ଲାଗିଲା।
ବିଚାର ମାଗିଲୁ, ମୋ ଅଜା ଗଞ୍ଜେଇ ପିଇକିରି ସେ ଭିତରେ ଶୋଇପଡ଼ିଲା। ଶୋଇପଡ଼ିଲୁ, ମୁଁ ଗୀତ ଗାଇଲି।
ଏ କି ଗୀତ?
ଅଜା ଗୀତ।
କାଇଁ, କଣ ହଉଛି ଗୀତ?
ମୋ ଅଜା ବଇଛି ଏଳରେ, ନିଆଁ ଲାଗିଗଲା
ଗୀତ ଗାଇ ପଳେଇଲୁ ଭାଇଆ।
ଓ।
ଆଚ୍ଛା, ଭୁବନେଶ୍ୱରରେ କଣ କାମ କଲୁ?
Hero, hero.
ତୁ ହିରୋ? ତୋ ମୁହଁ ତ ମୁହଁ 15 ବାଟରେ ଛତିଆ କହୁନୁ।
ମୁଁ ସୁନ୍ଦର କୋଉଠି?
ହଁ, ସୁନ୍ଦର ତୁ। ତୋ ନାଁ କଣ ହିରୋର?
ମଠନୁ।
ମିଥୁନ।
ମଠନ।
ମିଥୁନ ଚକ୍ରବର୍ତ୍ତୀ।
ମଠନ ଚକ୍ରବର୍ତ୍ତୀ।
ଆଉ ତୋ ହିରୋଇନ?
ତୋ ବୋଉ।
ଗାଲା ଫଟେଇ ଦେଇଦେବୁ ତୋ।
ମୋ ବୋଉ ନାଇଁ କି? ତୋ ବୋଉ ନାଇଁ ରେ।
ଆଉ କିଏ ରେ?
ତୋ ବୋଉ।
ତବୁ, ତବୁ।
ହଁ, ତୋ ବୋଉ, ତୋ ବୋଉ।
ତବୁ ତ ହିରୋଇନ। ହେଲେ ଭାଇଆ,
ବାଳ ଫଳ ବାଳ ବାଳ କୁକୁଡ଼ୁ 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 ଏଠି ଗାଈ ମାଳ ମାଳ ଖଣ୍ଡର ମାଳ ଆମେ ନା ବାଟ ମେଲଗାଡ଼ି ଗଲା ମେଟେଲ ରିଲଗାଡ଼ି ଗଲା ମେଟେ
ଦୁର୍ବଳ ଫଟେଇଲି ସବୁ ଜାଣିଛୁ।
ସବୁ ଆଉ
ଭଲ ଗୀତଟି ବୋଲେ।
କାଲି ପଇସା ଦେ।
ପଇସା କଣ?
ମୋ ମାଡ଼ କହିବି ବୋପାରେ ଗୀତ ଦିଆ ମାଷ୍ଟରଟା ଗୋଟେ ଗୀତ ଗାଇବାକୁ ଯିଏ କହିବ ପଇସା ଦେଲେ ଆଗା ଗୀତ ଗାଉ, ନହେଲେ ନାହିଁ।
କଣ ପଇସା ଦେଲା ଗଲୁ ବାୟା?
ହଁ ହଉ।
ମୁଁ ଦେଖିଲେ କେତେ ଦେଇନି।
ହଁ,
ସେଠି ବାବୁମାନେ ବସନ୍ତି, ସୁନ୍ଦର ଭାବେ ଗୋଟେ ଭଜନ ବୋଲେ, ଯାହା ଭାଗ୍ୟରେ ଯାହା ଅଛି ସମସ୍ତେ ଦେବେ।
ଆଉ ଯିଏ ନଦବ ମୋର ଭଳିଆ ବାୟା ହେଇକି ନ ଯିଏ ନହେଲେ ତା ନାତି ନାତୁଣୀ ତାଙ୍କ ବଂଶରେ କିଏ ହେଲେ ବାୟା ହବ।
ଅଭିଶାପ ଦଉଛୁ ନାଇଁ, ଯିଏ ଧରିଥିବେ ଦେବେ ଆଉ।
ମେଟେ ଏଇଠି ପାଇଲି ପଡ଼ାରେ ନାଟ ହଉଥିଲା ଭଟନଗର ବାଟରେ, କହିଲେ ଭାଇ ତୁ ଗୀତ ବୋଲେ ତୋତେ ଗାଁରେ ଯାକ ଲୋକ ଆମେ ସମସ୍ତେ ପଇସା ଦଉ।
ହଁ, କହିଲେ ହେଲେ କଣ ହେଲା?
କିଏ ହେଲେ ଦେଲେନି। ଆଉ ଥରେ 4-5 ମାସ ପରେ ଗୋଟେ ବୁଢ଼ୀଟେ ମରିଗଲା।
ଆଉ ତ ଯାଇଥିଲେ।
ଆଉ ଥରେ ନାଟ କରିବାକୁ ଡାକିଲେ, ନାଟ କରିବାକୁ ଡାକିଲେ, ଆଉ ଥରେ ଏତିକି ପଇସା ମିଳିଲା।
ହଁ, କେମିତି
10 12ଟା ବାୟା ପିଲା ଜନ୍ମ ହେଇଯାଇଥିଲେ ସେ ଗାଁରେ।
ତୋର ଅଭିଶାପ ପଡ଼ିଗଲା? ନାଇଁ, ଯିଏ ଧରିଥିବେ ତମେ ଦିଟା 5 ସମସ୍ତେ ଦେବେ।
ଆଉ ଯିଏ ନଦବ ବାୟା ହବ,
ଆଉ ନ ଧରିଥିଲେ ଦେବେନି ଆଉ କଣ?
ଯିଏ ନହେଲେ ତା ନାତି ନାତୁଣୀ ତାଙ୍କ ବଂଶରେ କିଏ ହେଲେ ବାୟା ହବ।
ନାଇଁ, ଦେବେ ତୁ ବୋଲେ।
ତୁ ମୋର ଧରିକି ଛାଡ଼ି ମୁଁ ମାଗି ଖାଇକି ଖାଇକି।
ପୁରୀ ଯାଇଛୁ? ପୁରୀ କାୟା ପୁରୀରେ କୁହ, ଶ୍ରୀକ୍ଷେତ୍ର ଧାମ, ନୀଳାଞ୍ଚଳ ଧାମ କେବେ ଯାଇଛୁ
ଦେଖୁଛୁ, ସେ ହେତୁ ରଖୁଛୁ, ତୁ ହେତୁ ରଖୁନୁ। ସେଠି ଭିକ ମାଗିବାର ପରା ପୁରୀରେ।
ପୁରୀରେ?
ଆଉ କି କଣ, ଆଉ କଣ ଦେଖିଛୁ କଣ?
ହଁ, ଦେଖିବା ପାଇଁ ଲାଗୁଛି।
ମାନେ ଦିଟା ଦେଇଛୁ ସେଠି ପଇସା। ପୁରୀ ଯେତିକି ଯାକ ଭିକାରୀ ଥିଲେ ମୁଁ ଥିଲି ଶ୍ରେଷ୍ଠ ଭିକାରୀ।
ତୋର ନାଁ ଅଛି
ହଁ, ପୁରୀ ଭିକାରୀଙ୍କ ମଧ୍ୟରୁ ମୁଁ ଥିଲି ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ହଁ, ତମେ ମନେ ମନେ ଆମେ ସଭାପତି ସେକ୍ରେଟାରୀ ହେଇଯାଉଛ, ନଡ଼ିଆ ତେଲ ଫଡ଼ିଆ ତେଲ ବିକି।
ଆମର ନୀଳାଞ୍ଚଳ ମିଶ୍ର ରହିଲା ଭଳି ନା।
ଏବେ ତାଙ୍କୁ ମନରେ ଟାଙ୍ଗି ଯାଉଛ।
ହଉ, ସେ ପୁରୀରେ ଯୋଉ ଭଜନ ଭିକ ମାଗିଲା ବେଳେ ବୋଲୁନଥିଲୁ, ସେ ଭଜନଟା ବୋଲେ, ଯାହା ଭାଗ୍ୟରେ ଯାହା ଅଛି ତାଙ୍କୁ ଦିଟା ସମସ୍ତେ ଦେବେ।
ହଁ, ଆଉ ଯିଏ ନବ ପାଇବା ହବ।
ଭାଇ ଦେବେ, ଯିଏ ଧୈର୍ଯ୍ୟ ଦବ ନା।
କୋଉଟା ବୋଇଲେ ଯୋଉ ପୁରୀରେ ଭିକ ମାଗିଲା ସେଟା ବୋଇଲେ ସମସ୍ତେ ଦବ।
ହଁ, ସମସ୍ତେ ଦେବେ। କାଳିଙ୍କୁ।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନ୍ମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ, ଛଖଣ୍ଡ ବାଉଁଶ ଶେଷ ଝୁଲଣା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଦିଅ ଦିଅ, ଖାଇବାକୁ ଦିଅ, ଯାହା ଭାଗ୍ୟରେ ଯାହା ଅଛି ଦିଅ।
ଦଉନନି ତାର ମାଗି।
ମିଳିଲା ପଇସା
ବାୟା,
ପୁରା
ତୁ ଆଗରେ ଦେଖୁଛୁ କିଏ ବସିଛି?
ଏଇଟା କିଏ ରେ?
ଏଇଟା କିଏ ରେ?
ହଁ,
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାଧନୁର୍ଧାରୀ ଦ୍ୱିତୀୟ କୃଷ୍ଣ।
ମିଳିଲା ମାକୁ ଦିଥର ବାଣ୍ଟିଲା।
ଥର ନାହିଁ ରେ, ନେ ନେ ନେ।
ପୁରା ଉଠି ପାଇଲା ହଉନି।
ଦ୍ୱିତୀୟ କୃଷ୍ଣ ମାନେ କୃଷ୍ଣଙ୍କର ଦ୍ୱିତୀୟ ଅଂଶ, ଭଗବାନ ମହାପୁରୁଷ ଲୋକ।
ହଁ, ଏଇଟା ମହାପ୍ରଭୁର ପିଲା।
ହଁ,
କେତେ ନଉଛୁ ତା ପାଖକୁ ନେଲୁଣୁ?
ମୁଁ ଡାକ କହୁଥିଲି, ତୁ ଚିହ୍ନିଛୁ?
ତୁ ସିନା ଜାଣିନୁ, ମୁଁ ଜାଣିନି। ହଁ, କହୁଛି ଏଇଟା ମହାପ୍ରଭୁର ପିଲା।
ଆଉ
ଅରେ ଏଇଟା ଜାଗାରେ ଗଳାସ ପତ୍ର ବାବୁର ଗୌଡ଼ ପୁଅ ଗୌଡ଼।
ପାଟ ଫିଟେଇ ଦେଲା ନା ଅଭିନୟ କଲେ ହବ।
ହଁ,
ଏଇଟା ଅର୍ଜୁନ ରୋଲ କରୁଛନ୍ତି,
ରୋଡ କରୁଛୁ ଚମିନି ପକଡ଼ା କଣ ଅଧ ସରି
ଅର୍ଜୁନ ପାଠ ପଢୁଛନ୍ତି ରେ, ବେଶ କରୁଛନ୍ତି।
ବେଶ ହେଇଛି କିରେ
ଆଙ୍କୁ ମୁଣ୍ଡିଆ ମାରେ, ଆଶୀର୍ବାଦ ଦେବେ, ଜନ୍ମରୁ ମୁକ୍ତ ହବୁ।
ମାରି
ଯା ପିଲା, ତୋତେ ବାଡ଼େଇକିରି ମାରେଇଲି କହିଲି,
ଏ କଲେନି ତା ମୁଣ୍ଡକୁ ମାରିଲି
ମୁଣ୍ଡକୁ ମାରେଇଲି କହିଲି,
ହାତକୁ ଗୋଡ଼କୁ ମୁଁ ମାରିଛି
ମୁଣ୍ଡିଆ ମାରେ ବୋଲେ ଯାଇ ମୁଣ୍ଡକୁ ମାରୁଛି। ଛାଡ଼େ ସେଟା ଭୁଲ କଲୁ, ଗୋଡ଼ ହାତ ଧ। ଏଇଟା ବଡ଼ ରଜାକୁ ହାତ ଉଠେଇଦେଲୁ। ଆରେ ଏଟା କି ଧରା ରେ? ଏଟା କି ଧରା?
ଗୋଡୁ ହାତୁ ଧରିକି କରେ
କି ଗୋଡ଼କୁ ହାତ ତିନିଟା ଯା ଧରି ଗଲି, ଗୋଟେ ଛାଡ଼େ, ଖାଲି ପାଦଟାକୁ ଧରି ବସେ,
ଗୋଡ଼ ଛାଡ଼େ ନାଇଁ କରେ
ବସିକିରି ପାଦଟା ଧରେ, ପାଦଟା ଧରିକି ବସେ।
ବସିକିରି
ବୋଲେ ତୋ ପାଦଟା ଧରିକି ବସୁଛୁ, ତାଙ୍କର ଧ।
ଆକାର କହି ତାର ଧରେଲି।
ନାଇଁ, ତୋଟା ଛାଡ଼େ, ତାଙ୍କର ଧ। କହ, ହେ ବୀରବର ଅର୍ଜୁନ ମହାପ୍ରଭୁ।
ନାଇଁ ନାଇଁ ନାଇଁ, ସବୁ ମତେ ଗୋଡ଼ ଧରିବାର କହୁନୁ।
କଣ ହେଲା ରେ?
ମୁଁ କଣ ଅର୍ଜୁନର ଗୋଡ଼ ଧରିଦେବ?
କି କଣ ହେଲେ?
ମୋର ତ ସେ ଅବସ୍ଥା ହେଇଯାଇଛି। ଆଉ ଗୋଡ଼ ଧରି ମାଇ ପିଲାମାନଙ୍କୁ ବାଜା ହେଲା, ଝୁମୁକା ହେଲା, ସବୁ ନାଟ ଗୋଠା ମାରିକିରି ସବୁ ମାରିକିରି ପାରାଲିସ୍ ହେଇଯାଇଛି।
କାହାକୁ?
ଆକୁ
ହଉ, କଣ ହେଲା
ମୁଁ ଧରିବି ତା ଗୋଡ଼ ପାରାଲିସ୍ ହେବା ଆଉ ଧରିକି ଗୋଟେ ନଦିଆ କଥା କହୁଥିଲେ।
ବୋଲେ? କଣ ହେଇଛି ଘରେ?
ହଁ, କି ମୁଁ କେବେ ଧରି ତୁ ଧରୁ
ତାଙ୍କର ରୋଗ ହେଇଛି କାହାକୁ?
ଆଉ କଣ ପାରାଲିସ୍ ହେଇଯାଇଛି ଅର୍ଜୁନକୁ।
କାହିଁକି ତ ଡିଆଁ ଡିଇଁ କରୁଛନ୍ତି ସବୁ।
ମାଇ ପିଲା ନାଟ ଫାଟ କଣ ନିଆ ନେଇ କରୁଛୁ? ନାଟ ଗୋଠା ମାରିକିରି ଆର ଗୋଡ଼ ସିଝେଇ ଯାଇଛି। ମୋର ହେଇଗଲୁଣୁ, ମୁଁ ବାୟା ହେଇଗଲି।
ସତେ
ଆଉ କଣ ଆଉ ହେଇଯାଇଛି? ବିଶ୍ୱାସ ନାହିଁ, ପାରାଲିସ୍ ହେଇଛି।
କଣ ହେଇଛି ରେ? କଣ ତୁ ଜାଣିଛୁ?
ହଁ, ତାର କେତେବେଳେ କେତେବେଳେ କାଟିଲେ ଛୋଟେଇ ଛୋଟେଇ ଯାଉଛି, ନହେଲେ ଭିଡ଼ି ଥାଉଛି ଗୋଡ଼ରେ ଗୋଟେ ଗୋଟେ।
କଣ ଭିଡ଼ିଛି?
ହଁ, ଦେଖୁଛି ଏବେ ବିଶ୍ୱାସ ନାହିଁ, ତମେ ଦେଖିବ କି ଦେଖେ।
ଆରେ ଗୋଡ଼ କାଟୁଛି, ଏଇ ଯାକ ପିନ୍ଧୁଛନ୍ତି ହେଲା।
ପାରାଲିସ୍ ହେଇଯାଇଥିଲା।
ନାଇଁ ନାଇଁ ନାଇଁ, ପାତଲା ଧ, ପାତଲା ଧ, ଭୁଲ କଲା।
ଗୋଡ଼ ଏ ଗୋଟ ଧରି, ଏ ଗୋଟ ଧରିନି ଆଗ।
ହେ ବୀରବର ଅର୍ଜୁନ ମହାପ୍ରଭୁ,
ହେ ଅର୍ଜୁନ ମା ଭଉଣୀ,
ମହାପ୍ରଭୁ, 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 ମହାପ୍ରଭୁ।
ମାଡ଼ ଖୁଆଟା ନାଇଁ କି? ମା ମା ପପୁ, ହେ ଅର୍ଜୁନ ମା ପପୁ,
ହଁ, ମୁଁ ଭାଇ ନାହିଁ, ପାଇଁ ନାହିଁ,
ତୁ ବାୟାକୁ ନାହିଁ, ଗୀତାକୁ ନାହିଁ, ତୁ ସବୁ ଜାଣୁଛୁ, କିଛି ଜାଣୁନି।
ମୁଁ କିଛି ଜାଣୁନି। ସବୁ ଜାଣୁଛି। ମତେ ବାୟା ଜନ୍ମରୁ ମୁକ୍ତ କର, ବାୟା ଜନ୍ମରୁ ମୁକ୍ତ କର।
ବାୟା କଣ କହୁଛି? ଏଇଟା ହେଲେ ମାଡ଼ ଖୁଆ ନକୁଡ଼ା ମୁଁ ତ ଲାଗିଲି ନା
କଣଟା କହୁଛୁ? ମୁକ୍ତ ମାନେ ଉଦ୍ଧାର କର,
ବାହାରୁ କର,
ଅଧାରୁ ନାଇଁ ରେ, ଉଦ୍ଧାର କର।
ବାହାର କର।
ଥୁମ୍ପି ଦଉଛି, ଥୁମ୍ପି ଦଉଛି।
କୋଉଠି ମୋ ବାଇରାଲି ଜମା ଏଇନି ବଢାଣି ବଢାଣି ମାନୁ ମାଗିଆ ଅର୍ଜୁନ ଗାଳି
ହଁ,
ଗାଳି ଗାଳି କଲୁ
ଗାଳି କରୁଛୁ,
ଗାଳି କରୁନି ରେ।
ଆଉ କଣ?
ମୁଁ ବାଇରାଲି ଜମା ଏଇନି ମାରୁଛି, ଗାଳି କରିଦେଇଲି କହିଲି।
ସେ ଜାଣିପାରିଲାନି, ଏମିତି ଗାଳି କରି କରି କହୁଛି।
ଗାଳି କରିଦଲି କହୁଛି।
ଯାହାକୁ ଠୁମ୍ପି ମୋର ବିଶାଳ ଠୁମ୍ପର ପୁଅ ଘା ହେଇଯିବ ଜାଣିଛୁ ନା?
କେତେ ଠୁମ୍ପିଲୁ, କେତେ ଠୁମ୍ପିଲୁ?
ହଁ, ମାଇପିଲା ଯାହାକୁ ଠୁମ୍ପି ଦେଇଛି ତାଙ୍କର ଘା କରିଦେଇଛି। ଟୋଟାଲି ଠୁମ୍ପି ଦେଇ ଟୋଟାଲି।
ହଉ ବାୟା, ତୋତେ ଆମେ ଡକାର ଉଦ୍ଦେଶ୍ୟ କଣ ଜାଣିଛୁ?
ଓ କିଏ ମେ ଡାକିଲୁ କହୁନୁ?
ତୋତେ ଆମେ ଡକାର ଉଦ୍ଦେଶ୍ୟ,
କହୁଛି
ଏ ଝିଅ ପିଲାଟି କହିଲେ ଅର୍ଜୁନଙ୍କର ତାଙ୍କର ବନ୍ଧୁ।
ବିନ୍ଧୁ।
ହେଲେ ମୁଁ କହିଲି କେମିତି ବନ୍ଧୁ?
କେମିତି ବିନ୍ଧୁ?
ଆକାଶର କଇଁଆ ଚିଲିକାର ମାଛ ପରି ବନ୍ଧୁ।
ବିନ୍ଧୁ।
ଏଇଟା କହିପାରିବୁ? ଆକାଶରେ ରହିଲା କଇଁଆ, ଚିଲିକାରେ ରହିଲା ମାଛ, ଆଙ୍କୁ ତାଙ୍କୁ କୋଉଠି ବନ୍ଧୁ?
କୟା। ମାଛ। ବର୍ଷାଟା ହଉନି ରେ।
ଏ ପ୍ରଶ୍ନର ଉତ୍ତର ତୁ କହିବୁ।
କଲେ କେତେ ନାଡୁ?
ଖାଲି ଟଙ୍କା ଟଙ୍କା ହେଲେ।
ଆଉ ବିନା ପଇସାରେ ମୁଁ କାହାକୁ ପଇସା ବାଲା ନାଇଁ ରେ ବାବା।
ହଉ, ତୁ ଯଦି କହିଦେଲୁ ତୋତେ ମୁଁ 10 ଟଙ୍କା ଦେବି।
ତ ମାରାନ।
ନାଇଁ, ଖର୍ଚ୍ଚ ଦେବି।
ସବୁ।
ହଁ।
ମୁଁ ହେଲେ ତୋତେ ଗୋଟେ କରିବି।
ତୁ କଣ କରିବୁ?
ତୁ ମତେ ଏବେ କେମିତି କରି ପକେଇଲୁ? ହଁ, ଛାଡ଼ିଦେବି ଆଉ।
ପ୍ରଶ୍ନ ବୋଲେ ମୁଁ ତୋତେ ପଚାରିଲି, ତୁ ମତେ ପଚାରୁ।
ଆଉ କଣ ଛାଡ଼ିଦେବି?
ବାୟା ନାହିଁ ଟାୟା ନାହିଁ ହେଇକି ପ୍ରଶ୍ନ କରିଲ ହେ।
ହଁ, ମୁଁ ବାଇରେ ହେଲି, ତୁ ମତେ କରିଦଉ। ମୁଁ ଏବେ କରିନି। ହଉ, ଭାଙ୍ଗିଗଲାନି କଣ? ଥାଉ।
ଇଏ ପୁଣି ପ୍ରଶ୍ନ କରିବ ବାୟା ନାହିଁ ଟାୟା ନାହିଁ।
ଟଙ୍କା ବାଇରେ ନାଇଁ, ଟାଇମ ନାଇଁ, କେବେ?